ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଜୋଗ୍ରାଫି ବହିର ପିଲାମାନେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ। ଦ୍ୱିତୀୟ ଅଧ୍ୟାୟ ପିଲାମାନେ ଜୈବ ସମ୍ବଳର ପ୍ରଥମ ପାଠ ଅରଣ୍ୟ ସମ୍ବଳ ପିଲାମାନେ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କ ପାଇଁ। ପିଲାମାନେ, ଏହା ତୁମର ୱାନ୍ ଲାଇନର୍ ପଡ଼ିବ ଏବଂ ତୁମର ପିଲାମାନେ ଅବଜେକ୍ଟିଭ୍ ଟାଇପ୍ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଏଇଥିରୁ ହିଁ ପଏଣ୍ଟରୁ ଆସିବ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ପିଲାମାନେ, କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ପଏଣ୍ଟ ନମ୍ବର 2, ଭୂମଣ୍ଡଳ। ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳକୁ ଭୂମଣ୍ଡଳ କୁହାଯାଏ। ପଏଣ୍ଟ ନମ୍ବର 3, ଜୈବମଣ୍ଡଳ। ଭୂମଣ୍ଡଳର ତିନି ମୁଖ୍ୟ ମଣ୍ଡଳ ଅଶ୍ମ, ବାରି ଓ ବାୟୁ। ପିଲାମାନେ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ପଏଣ୍ଟ ନମ୍ବର 4, ଅରଣ୍ୟ। ଅରଣ୍ୟ କାହାକୁ କୁହାଯାଏ? ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ଉଦ୍ଭିଦ ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 5, ପରିସଂସ୍ଥା। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ପଏଣ୍ଟ ନମ୍ବର 6, ଦେଶଜ ଉଦ୍ଭିଦ। କେତେକ ଉଦ୍ଭିଦ ଯାହା ପ୍ରାଚୀନ ସମୟରୁ ପ୍ରାକୃତିକ ଉଦ୍ଭିଦର ଅଂଶବିଶେଷ ଭାବରେ ଭାରତରେ ସେହି ଉଦ୍ଭିଦ ରହିଆସିଛି, ସେଗୁଡ଼ିକୁ ଦେଶଜ ଉଦ୍ଭିଦ କୁହାଯାଏ। ପଏଣ୍ଟ ନମ୍ବର 7, ବିଦେଶଜ ଉଦ୍ଭିଦ। କେତେକ ଉଦ୍ଭିଦ ଯାହା ସମୟାନୁକ୍ରମେ ଅନ୍ୟ ଦେଶରୁ ଭାରତକୁ ଆସିଛି, ସେଗୁଡ଼ିକୁ ବିଦେଶଜ ଉଦ୍ଭିଦ କୁହାଯାଏ। ପଏଣ୍ଟ ନମ୍ବର 8, ବୋରିୟଲ ଉଦ୍ଭିଦ। ହିମାଳୟରେ ଦେଖାଯାଉଥିବା କେତେକ ସ୍ୱଚ୍ଛଗ୍ରହୀ ସରଳ ବର୍ଗୀୟ ବୃକ୍ଷଗୁଡ଼ିକୁ ବୋରିୟଲ ଉଦ୍ଭିଦ କୁହାଯାଏ। ପଏଣ୍ଟ ନମ୍ବର 9, ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ଆଫ୍ରିକା ମହାଦେଶ, ଇଣ୍ଡୋନେସିଆ ଓ ମାଲେସିଆ ଅଞ୍ଚଳରୁ ଆସିଥିବା ଉଦ୍ଭିଦଗୁଡ଼ିକୁ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ କୁହାଯାଏ। ପଏଣ୍ଟ ନମ୍ବର 10, ସଂରକ୍ଷିତ ଅରଣ୍ୟ। କାଷ୍ଠ ସଂଗ୍ରହ ତଥା ପଶୁ ଚାରଣ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥିବା ଅରଣ୍ୟକୁ ସଂରକ୍ଷିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 11, ସୁରକ୍ଷିତ ଅରଣ୍ୟ। ସାଧାରଣ ଜନତାକୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥିବା ଅରଣ୍ୟକୁ ସୁରକ୍ଷିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 12, ଅବର୍ଗୀକୃତ ଅରଣ୍ୟ। କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହେଉଥିବା ଅରଣ୍ୟକୁ ଅବର୍ଗୀକୃତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 13, ରାଜ୍ୟ ଅରଣ୍ୟ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ଅରଣ୍ୟକୁ ରାଜ୍ୟ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 14, ଗୋଷ୍ଠୀ ଅରଣ୍ୟ। ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ଅରଣ୍ୟକୁ ଗୋଷ୍ଠୀ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 15, ବେସରକାରୀ ଅରଣ୍ୟ। କେତେକ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ରହିଥିବା ଅରଣ୍ୟକୁ ବେସରକାରୀ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 16, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକର ଅରଣ୍ୟକୁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 17, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ବାର୍ଷିକ ହାରାହାରି 200ରୁ 250 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ପାଉଥିବା ଅଞ୍ଚଳର ଅରଣ୍ୟକୁ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 18, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ପିଲାମାନେ, ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟି ପାଉଥିବା ଅରଣ୍ୟକୁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପିଲାମାନେ, ଏ ଯେଉଁ ଅଛି ଲେଖିଲା ଏଠି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଚିରହରିତ ଅରଣ୍ୟ, ପିଲାମାନେ, ଏଥିରୁ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ତୁମ ଏକ୍ଜାମରେ ଆସିବାଟା ସିଓର। ତ ପିଲାମାନେ, ମନେ ରଖ ଯେ କେତେରୁ କେତେ ସେଣ୍ଟିମିଟର ବର୍ଷା ଭିତରେ ଏବଂ କେଉଁ ଅରଣ୍ୟ ଭିତରେ ଅନ୍ତର୍ଭୁକ୍ତ ହେଉଛି। ତୁମମାନେ ପିଲାମାନେ ନୋଟ୍ ଗୋଟେ ଏକ୍ସଟ୍ରା କର, ତୁମମାନେ ମନେ ରଖ ଏବଂ ଦୁଇଥର ପଢ଼ିନିଅ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ପଏଣ୍ଟ ନମ୍ବର 19, ଚିରହରିତ ଅରଣ୍ୟ। ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 20, ପର୍ଣ୍ଣମୋଚୀ ଅରଣ୍ୟ। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଉଥିବା ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 21, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଯେଉଁ ଅରଣ୍ୟ ଅଞ୍ଚଳରେ ବାର୍ଷିକ ହାରାହାରି 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବର୍ଷା ହୁଏ, ସେଠାରେ ଦେଖାଯାଉଥିବା ଅରଣ୍ୟକୁ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 22, ଜୁଆରିଆ ଅରଣ୍ୟ। ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ପ୍ରକୋପ ଭୂମି କାଦୁଆ ଅଞ୍ଚଳରେ ଯେଉଁ ଅରଣ୍ୟ ସୃଷ୍ଟି ହୁଏ, ତାକୁ ଜୁଆରିଆ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 23, କ୍ଷୁଦ୍ର ସୁନ୍ଦରବନ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣ ଭୂମିରେ ହେନ୍ତାଳ ବୃକ୍ଷର ଅରଣ୍ୟକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ପଏଣ୍ଟ ନମ୍ବର 24, ହେନ୍ତାଳ ବନ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛର ଅରଣ୍ୟକୁ ହେନ୍ତାଳ ବନ କୁହାଯାଏ।
ପଏଣ୍ଟ ନମ୍ବର 25, କ୍ରାନ୍ତୀୟ କଣ୍ଟାବନ। ହାରାହାରି ବାର୍ଷିକ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ଓ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 26, ସୁନ୍ଦରବନ। ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ପଏଣ୍ଟ ନମ୍ବର 27, ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ। ଉତ୍ତର ପଶ୍ଚିମ ହିମାଳୟର 1000 ମିଟରରୁ 1800 ମିଟର ମଧ୍ୟରେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 28, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ସମୁଦ୍ର ପତନଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ହ୍ରାସ ଅନୁସାରେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 29, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ପୂର୍ବ ହିମାଳୟରେ ଆସାମସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଥିବା ଅରଣ୍ୟକୁ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 30, ସୋଲାସ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତର ସ୍ଥାନୀୟ ଭାବେ ସୋଲାସ କୁହାଯାଏ। ପଏଣ୍ଟ ନମ୍ବର 31, ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ। ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ। ପଏଣ୍ଟ ନମ୍ବର 32, ଆଲ୍ପୀୟ ଅରଣ୍ୟ। ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ପାଇନ୍ ଓ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟକୁ ଆଲ୍ପୀୟ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 33, ଋତୁକାଳୀୟ ସ୍ଥାନାନ୍ତରଣ। ଆଲ୍ପୀୟ ଅରଣ୍ୟରେ ପଶୁଚାରଣ ପାଇଁ ଋତୁ ଭିତ୍ତିରେ ପାର୍ବତ୍ୟ ଅଞ୍ଚଳରୁ ନିମ୍ନକୁ ଆଗମନ ଓ ପ୍ରତ୍ୟାଗମନ କାର୍ଯ୍ୟକୁ ଋତୁକାଳୀନ ସ୍ଥାନାନ୍ତରଣ କୁହାଯାଏ। ପଏଣ୍ଟ ନମ୍ବର 34, ବ୍ରହ୍ମକମଳ ଓ କୁନ୍ଥ। ପଶ୍ଚିମ ହିମାଳୟରେ ଯେଉଁ ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଏ, ତାକୁ ବ୍ରହ୍ମକମଳ ଓ କୁନ୍ଥ କୁହାଯାଏ। ପଏଣ୍ଟ ନମ୍ବର 35, ଜନ ମହୋତ୍ସବ। ଅଧିକ ବୃକ୍ଷରୋପଣ କରିବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ ପାଳନ କରାଯାଏ। ପଏଣ୍ଟ ନମ୍ବର 36, ୟୁଭ୍। ହିମାଳୟ ପର୍ବତମାଳାର ୟୁଭ୍ ନାମକ ଉଦ୍ଭିଦ ଏକ ଔଷଧୀୟ ଉଦ୍ଭିଦ। ପଏଣ୍ଟ ନମ୍ବର 37, ଟାକ୍ସୋଲ। ଟାକ୍ସୋଲ ନାମକ ଏକ ରାସାୟନିକ ପଦାର୍ଥ ବା ଔଷଧ କର୍କଟ ରୋଗ ପାଇଁ ପ୍ରସ୍ତୁତ କରାଯାଏ। ପଏଣ୍ଟ ନମ୍ବର 38, ଚିର୍। ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟର ଚିର୍ ହେଉଛି ପ୍ରଧାନ ବୃକ୍ଷ। ପଏଣ୍ଟ ନମ୍ବର 39, ଆଶ୍ରୟ ବଳୟ। ସୁନ୍ଦରୀ ଗଛର ଅରଣ୍ୟ ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ହେନ୍ତାଳ ବନ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ପିଲାମାନେ, ଆମେ ଏହି ପାର୍ଟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲୋଚନା କଲେ ପଏଣ୍ଟ। ପିଲାମାନେ, ମନେ ରଖିଥାଅ, ତୁମର ଜୋଗ୍ରାଫିରେ ଏହି ପ୍ରକାରର ପଏଣ୍ଟ ହିଁ ଆସିବ କୋଶ୍ଚିନ୍। ପିଲାମାନେ, ନୋଟ୍ କର, ବ୍ରିଫ୍ ନୋଟ୍ କର ଏବଂ ପିଲାମାନେ ଚାହୁଁଛନ୍ତି କ୍ଲାସ୍ର PDF, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଅଛି ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଜଏନ୍ କରିନିଅ, ଯାହାଫଳରେ ତୁମମାନଙ୍କୁ ପିଲାମାନେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଏବଂ ଏହି କ୍ଲାସ୍ର ତୁମମାନଙ୍କୁ PDF ମିଳିପାରିବ। ପିଲାମାନେ, ମୁଁ ଚାହୁଁଛି ଯେ ତୁମମାନେ ପିଲାମାନେ ସବୁ ପ୍ରକାର କ୍ଲାସ୍ର ବେନିଫିଟ୍ ନିଅ, ଯେମିତିକି ଆମର ଏହି ପର୍ଟିକୁଲାର ଚ୍ୟାନେଲ୍ ଉପରେ history, geography, English, English grammar, ଆମର ସାଇନ୍ସ, ପିଲାମାନେ ସବୁ ପ୍ରକାର କ୍ଲାସ୍ ହେଉଛି। ଏବଂ ଆଉ ଗୋଟେ ପିଲାମାନେ, ତୁମେ ଜାଣିଛ କି ନାହିଁ ମୁଁ କହିପାରୁନି, ଆମର ଚ୍ୟାନେଲରେ ପିଲାମାନେ ଇଂଲିଶର ଅଲ୍ ଇନ୍ ଅଲ୍ କ୍ଲାସ୍ ଆମର ସରିଛି। ଯେମିତିକି ଆମେ କହିବା ଇଂଲିଶର ଫାଷ୍ଟ ଓଡ଼ିଆ ଅନୁବାଦ, ତାପରେ ଇଂଲିଶର ଟେକ୍ସଚୁଆଲ୍ ପିଲାମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ତାହା ବି ସରିଛି ଏବଂ objective type most question answer ଆଲୋଚନା ଆମେ କରି ସାରିଛେ। ପିଲାମାନେ, ଯଦି ଆପଣ କି ଦେଖିନାହ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ ଏବଂ ପିଲାମାନେ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍ ଅନ୍ କରିକି ପିଲାମାନେ ଅଲ୍ ଉପରେ ମାରିକି ରଖ, ଯାହାଦ୍ୱାରା ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।